ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ଡମଡମଣି ଡ୍ୟାମ୍ରେ ଆଜି 2 ଜଣ ଛାତ୍ର ବୁଡ଼ି ପ୍ରାଣ ହରାଇଥିବା ବେଳେ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସୂଚନା ଥାଉକି କଟକ ଷ୍ଟୁଆର୍ଟ ସାଇନ୍ସ କଲେଜର 5 ଜଣ ଛାତ୍ର ଡମଡମଣି ପୀଠକୁ ବୁଲିବା ପାଇଁ ଆସିଥିବା ବେଳେ ନିକଟରେ ଥିବା ଡ୍ୟାମ୍ରେ ଗାଧୋଇବା ପାଇଁ ଯାଇଥିଲେ। କିନ୍ତୁ ଗୋଡ଼ ଖସିଯିବାରୁ ପ୍ରଥମେ 2 ଜଣ ଛାତ୍ର ପାଣି ଭିତରକୁ ଚାଲିଯାଇଥିବା ବେଳେ ସେମାନଙ୍କୁ ବଞ୍ଚାଇବା ପାଇଁ ବାକି 3 ଜଣ ଛାତ୍ର ଜଣଙ୍କ ପରେ ଜଣେ ଯାଇଥିଲେ ମଧ୍ୟ ସେମାନେ ସେ ପାଣି ଭିତରେ ପଶି ଯାଇଥିବା ବେଳେ ସେମାନଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ 3 ଜଣ ଛାତ୍ରଙ୍କୁ ଉଦ୍ଧାର କରିଥିବା ବେଳେ ବାକି 2 ଜଣ ଛାତ୍ରଙ୍କୁ ଉଦ୍ଧାର କରିପାରିନଥିଲେ। ଏହାପରେ ଅଗ୍ନିଶମ ବାହିନୀ ଓ ଚୌଦ୍ୱାର ଥାନାକୁ ଜଣାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ବହୁତ ସମୟ ଖୋଜାଖୋଜି କରିବା ପରେ 2 ଜଣ ଛାତ୍ରଙ୍କୁ ଉଦ୍ଧାର କରିଥିବା ବେଳେ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ ଛାତ୍ର 2 ଜଣ କଟକ ବୁଡ଼ାନାସୀର ସତୀକ ଶତପଥୀ, ସ୍ୱୟଂ ସଂକେତ ଦାସ ହୋଇଥିବା ବେଳେ ସେମାନେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଥିଲେ ବୋଲି ଜଣାପଡ଼ିଛି। ମୃତ ଶରୀରକୁ ପୋଲିସ ଶବ ବ୍ୟବଚ୍ଛେଦ କରିବା ପାଇଁ କଟକ ବଡ଼ ଡାକ୍ତରଖାନା ପଠାଇବା ସହିତ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
Station officer Bishnu Prasad Das, Tangi Choudwar fire station. ହଁ, ଆରାଉଣ୍ଡ 2:15 ଟାଇମ୍ରେ 112ରେ ଆମକୁ କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଥିଲା କି ଡମଡମଣି ଘାଟରେ ଗୋଟେ ଡ୍ରାଉନିଂ କେସ୍ ହେଇଛି, 2 ଜଣ ସାଙ୍ଗ ବୁଡ଼ିଛନ୍ତି। ଆମେ ଏଠିକି ଆସିଲା ବେଳକୁ ଦେଖିଥିଲୁ 3 ଜଣ, 5 ଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ। ତା ଭିତରୁ ଶ୍ରୁତିକ ଶତପଥୀ ଆଉ ସ୍ୱୟଂ ସଂକେତ ଦାସ ନାମକ 2 ଜଣ ପିଲା ବୁଡ଼ି ଯାଇଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ସ୍କୁବା ସେଟ୍ ସହିତ ଅପରେସନ୍ ଷ୍ଟାର୍ଟ କରିଥିଲୁ। ଅପରେସନ୍ର 5 ମିନିଟ୍ ଭିତରେ 2 ଜଣଙ୍କ ବଡି ରିକଭରି କରି ଲୋକାଲ ପୋଲିସ ସାହାଯ୍ୟରେ SCB ମେଡ଼ିକାଲକୁ ବଡି ସିଫ୍ଟ କରିଛୁ।
ସେମାନେ କୋଉଠୁ ଆସିଥିଲେ?
ସେମାନେ ସମସ୍ତେ 5 ଜଣ ଯାକ ଷ୍ଟୁଆର୍ଟ ସାଇନ୍ସ କଲେଜର +2 ଦ୍ୱିତୀୟ ବର୍ଷର ଛାତ୍ର। ସେମାନେ ବୁଲିବା ପାଇଁ ଏପଟକୁ ଆସିଥିଲେ। ତାପରେ ଗାଧଉଥିବା ସମୟରେ ଏଇଭଳି ଅଘଟଣଟି ଘଟିଥିଲା।
ପଣ୍ଡା।
କ'ଣ କହିବା ଯେ କ'ଣ ଘଟଣା ହେଇଛି?
ଏମିତି ଏଠି ଦେଖୁଛନ୍ତି, ଏଡ଼େ ବଡ଼ ଖାଲଟା ଇଏ କରୁଛନ୍ତି, ଲୋକମାନେ ଆଉଛନ୍ତି, ପିଲାମାନେ ଭାରି ହଇରାଣ। ମୁଁ ତଥାପି କେତେ ବାଟରୁ ନଉଟେଇ ଦେଇଛି ପିଲାଙ୍କୁ, ହୁସିଆର ଯିବନି, ହାତୀ ଅଛି, ଅମୁକ କହିଦେଇ ପଳେଇ ଆସେ। ଆଗରୁ ଗୋଟେ ହେଇଥିଲା।
କ'ଣ ଏଇ ଯୋଉ ବାଡ଼ ହେଇନି କ'ଣ?
ନାଇଁ, କରୁନାହାନ୍ତି। କିଏ ଶୁଣିବ କାହା କଥା?
ଏଠି କ'ଣ ହବା ଦରକାର?
ଏଠି ଚାରିପାଖ ବାଡ଼, ତାର ବାଡ଼ ହେଇଗଲେ ଲୋକ ପଶିପାରିବାର ବାଟ ସେମିତି ହେଲେ ହେଇଯାନ୍ତା। ଆଉଛନ୍ତି, ଭଲ ଲୋକ ଆଉଛନ୍ତି, ଭଲ ବୁଲି ଯାଉଛନ୍ତି, ଖାଇ ପିଇକି ଯାଉଛନ୍ତି, କିନ୍ତୁ ଏମିତି ବାଳୁଙ୍ଗା ପିଲା ହଁ କେହି କରୁନାହାନ୍ତି। ସରକାରଙ୍କ ଦୟାରୁ ହେଇଯାନ୍ତା, ବାଡ଼ ଫାଡ଼ ଅଡ଼ା ହେଇଯାନ୍ତା, ଗୋଟେ ଲୋକ ରହିବା ପାଇଁ ହୁଅନ୍ତା, ଦିନରେ ରହନ୍ତା, ଚାପଡ଼ନ୍ତା ଘର, ଏଇଟା ସବୁ ହେଲେ ଟିକେ ସୁବିଧା ହୁଅନ୍ତା ଟିକେ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।